ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଆଉ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିଲେ ଏବଂ ବିଭିନ୍ନ ଦାବି ନେଇକରି ସାମ୍ବାଦିକମାନଙ୍କ ଯେଉଁ ସମସ୍ୟା ନେଇ ଆଲୋଚନା କରିଥିଲେ। ଗୋଟେ ସ୍ମାରକପତ୍ର ଦିଆଯାଇଛି, ଯେଉଁ ସ୍ମାରକପତ୍ରରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସାମ୍ବାଦିକମାନଙ୍କ ବୟୋବୃଦ୍ଧ ସାମ୍ବାଦିକ ପେନସନ୍ ବ୍ୟବସ୍ଥା କରିବା, ଏସବୁ ବିଷୟରେ ଆଲୋଚନା ହେଇଛି। ଏବଂ ସେ ବିଷୟରେ ସିଏ କହିଛନ୍ତି, ଉପଦେଷ୍ଟା ଯିଏ ଆମ ସୂଚନା ଲୋକ ସମ୍ପର୍କ ବିଭାଗର ମାନସ ମଙ୍ଗରାଜ ସାର୍ଙ୍କୁ ସେ କହିଛନ୍ତି ଯେ ସବୁ ବିଷୟ ସେ ବୁଝିବେ ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ସେ ସମ୍ପର୍କରେ। ତେଣୁ ଉଭୟ ସଂଘର ଆଜି ଯେଉଁ ପ୍ରତିନିଧିମାନେ ଆସିଥିଲେ ଉଭୟ ଅନୁଷ୍ଠାନର, ସେମାନେ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଯାହା ହେଉ, ସେ ଖୁବ୍ ସହୃଦୟତା ସହିତ ଆଜିର ଆଲୋଚନା ହେଇଛି ଏବଂ ସେ ଖୁବ୍ ଆଶା କରାଯାଉଛି ବହୁତ ଶୀଘ୍ର ଏ ସମ୍ପର୍କରେ କିଛି ପଦକ୍ଷେପ ନେବେ।
ଲୋକସେବା ଭବନକୁ ଛାଡ଼ିବା ନେଇକି କିଛି ଆଲୋଚନା ହେଲା?
ନାଇଁ, ଲୋକସେବା ଭବନ ବିଷୟରେ ଆଜି ନଥିଲା। ସେଥିରେ ଯେଉଁ ସ୍ୱାସ୍ଥ୍ୟ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ
ନୂଆ ପଦବୀ ପାଇଛନ୍ତି, ସେଥିଲାଗି ତାଙ୍କୁ ସ୍ୱାଗତ ବି ଜଣାଇଲୁ। ତା ସହିତ ଆମର ଯାହା ଦାବିପତ୍ର ଥିଲା ତାଙ୍କୁ ମାନେ ଆମ ତାଙ୍କ ପାଖରେ ଦାବି ରଖିଲୁ। ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଉ ଗୋଟେ ଦାବି ଆମର ଥିଲା ଯେ ଯେଉଁ ଆମେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼, ଯେଉଁଥିରେ ଆମ ଯେଉଁ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ, ସେଥିରେ ବାପା ମାଆକୁ ସାମିଲ କରିବାକୁ ମଧ୍ୟ ଆମେ ଗୋଟେ ଦାବି କରିଛୁ। ସେଇଟା ଗୋଟେ, କାହିଁକିନା ସେମାନେ ସମୟରେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଦିଆଯାଇପାରୁନି, ତାଙ୍କୁ ଅନ୍ତର୍ଭୁକ୍ତ କରିବାକୁ କୁହାହେଇଛି, ସେ ବିଚାର କରିବେ।
ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଏବଂ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମିଳିତ ସହଯୋଗରେ ଆଜି ଆମେ ପାଣ୍ଡିଆନ ସାର୍ ଆମକୁ ସମୟ ଦେଇଥିଲେ ଭେଟିବା ପାଇଁ। ତେଣୁକରି ଆମେ ଆସିଥିଲୁ ସମସ୍ତେ ପ୍ରାୟ 40 ଜଣ ସାମ୍ବାଦିକ, ବିଭିନ୍ନ ଜିଲ୍ଲାର ବି ସବୁ ପ୍ରତିନିଧିମାନେ ଥିଲେ। ସମସ୍ତେ ଥାଇକିରି ଆଜି ଆମେ ଭେଟିଲୁ। ସେ ଦାୟିତ୍ୱ ମୁଖ୍ୟତଃ ଭାବରେ ଦେଲେ ଆମର ମାନସ ମଙ୍ଗରାଜକୁ। ସବୁ ଡିଟେଲ୍ସ କାଗଜପତ୍ର ରଖିଲେ, କହିଲେ ଆକୁ ତର୍ଜମା କରେଇକିରି ବହୁତ ଶୀଘ୍ର ସାମ୍ବାଦିକମାନଙ୍କ ପେନସନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ସାମ୍ବାଦିକ ସୁରକ୍ଷା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଚାରକୁ ନିଆଯିବ ବୋଲି କହିଛନ୍ତି। ଏତିକି ତ ଦୁଇଟା ଜିନିଷ ମୁଖ୍ୟ। ଆଉ
5T ଆଉ ନବୀନ ଓଡ଼ିଶାର ତାଙ୍କୁ ଭେଟିକି ସମ୍ବର୍ଦ୍ଧନା ଜଣାଇବା ପାଇଁ। ସେ ତ ଆମର ଓଡ଼ିଶା ପ୍ଲାନିଂ ସର୍ଭିସ୍ ଆସୋସିଏସନ୍ର 20 ଜଣ ମେମ୍ବର ତାଙ୍କୁ ଭେଟିଲୁ। ସେ ଆମକୁ ବି ବହୁତ ଏନକରେଜ୍ କଲେ ବିଭିନ୍ନ କାମରେ ତାଙ୍କ ସହିତ ରହିବା ପାଇଁ, ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ସିଏ ଗୋଟେ ବଡ଼ ଭଲ ପଦକ୍ଷେପ ନେଇଛନ୍ତି। ଆମେ ତ ଦେଖୁଛୁ ପ୍ରତ୍ୟେକ ଦୈନନ୍ଦିନ ଦିନ ଆମେ ଦେଖୁଛୁ ଯେ କିଭଳି ଓଡ଼ିଶାର ପରିବର୍ତ୍ତନ ହେଇଗଲାଣି। ତ ଏଇଟା ତାଙ୍କୁ ଆଉ ଗୋଟେ ସୁଯୋଗ ଦେବ, ତାଙ୍କୁ ଯେଉଁ ଅଧିକରୁ ଅଧିକତର ଓଡ଼ିଶାର ବିକାଶ ପାଇଁ ଏଇଟା ନିଶ୍ଚୟ କାମ ଦେବ ତାଙ୍କର ଏଇ ପଦବୀଟା। ମୁଁ ତାଙ୍କୁ ବହୁତ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଏଣ୍ଡିଭରଟା ରହୁ। ଆମେମାନେ ବି ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆମେ ରହିବୁ ଆଉ ଓଡ଼ିଶାର ବିକାଶରେ ସାଥ ଦେବୁ।